ଫାର୍ଷ୍ଟ ଟାଇମ୍ ଆଜି ୱାଟରଫଲ୍ରେ ଗାଧେଇବି। କେଉଁଠି ବି ୱାଟରଫଲ୍ରେ ଗାଧେଇନି।
ଦିନକୁ ଥଣ୍ଡା ପୁରା କାଟୁଛି ଅଲଗା ପ୍ରକାର। ଦଉଛି ସେଟା ଖସିଲେ ଖସିଲେ।
ଇଚ୍ଛା ଥିଲେ ବି ଆମେ ଏଇଠି ରହିପାରିବୁନୁ, କାହିଁକିନା ଆମେ ବୁକିଂ କରିନୁ। ପାରିବୁନି କି ନାହିଁ ସନ୍ଦେହ ଅଛି। ହାରିଗଲି ଆଜ୍ଞା, ଆଉ ଯାଇ ହବନି। ନମସ୍କାର, ସ୍ୱାଗତ କରୁଛି କୋରାପୁଟର ଡେ ୱାନ୍କୁ। ମୁଁ ଆପଣଙ୍କର ଅତି ପ୍ରିୟର ସୂର୍ଯ୍ୟ କ୍ରିଏସନ୍ ବ୍ଲଗ୍ସ। ଆଜି ଆମେ ସକାଳୁ ବାହାରି ଯାଇଛୁ। ଏଠି ଆମର ଆଜି ଜଳଖିଆ ହେବ। ଆମର ଜଳଖିଆ ହେବ ଆଜି। ଆଜି ଖାଇବାର ଅଛି ଉପମା, ତା ସହିତ ପୁରୀ, ତା ସହିତ ମଟର ପକୋଡ଼ି। ଚାଲନ୍ତୁ ଖାଇବା। ଖାଇବାର ଟେଷ୍ଟ ମୁଁ ଜଣେଇବି ଖାଇସାରିଲା କଥା। ଆମେ ସେପଟେ ଜଳଖିଆ ଖାଇଥାନ୍ତୁ, ସେପଟେ ଦୋକାନକୁ ଗଲାବେଳକୁ ଲଙ୍ଘା ଭିଡ଼, ସେଥିପାଇଁ ସେ ଦୋକାନରେ ଖାଇଲୁନୁ, ଏ ଦୋକାନରେ ଖାଇଲୁ।
चीटिंग करता है तू, चीटिंग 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 करता है तू।
ଜଳଖିଆ ବହୁତ ବଢ଼ିଆ ଥିଲା, ଏକ ନିଆରା। କୋରାପୁଟର ଆଜି ଆମେ ପ୍ରଥମ ଜାଗା ବୁଲିବାକୁ ଆସିଛୁ ପୁଞ୍ଜିସିଲ ଜଳପ୍ରପାତ। ଆଜି ସେଇଠି ଗାଧେଇବୁ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ୱାଟରଫଲ୍ରେ ଗାଧେଇବି।
ए रहा नहीं जाता।
କେଉଁଠି ବି ୱାଟରଫଲ୍ରେ ଗାଧେଇନି। ଶିମିଳି ଯାଇଥିଲି, ଗାଧେଇ ପାରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗାଧେଇବି। ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ ଏଇଠି ପୁଞ୍ଜିସିଲ ୱାଟରଫଲ୍ରେ। ଦେଖିପାରୁଥିବେ ଏହାର ନଜାରା। ପୁଞ୍ଜିସିଲ ୱାଟରଫଲ୍।
ଫାର୍ଷ୍ଟ ଟାଇମ୍ ଗାଧେଇକି ୱାଟରଫଲ୍ରେ ବହୁତ ମଜା ଲାଗୁଛି, ପୁରା ଆନନ୍ଦ, ପୁରା ଥଣ୍ଡା। ଶୀତ ଦିନକୁ ଥଣ୍ଡା ପୁରା କାଟୁଛି ଅଲଗା ପ୍ରକାର, ଦେହ ହାତ ପୁରା ଅଲଗା ପ୍ରକାର କାଟୁଛି। ଦଉଛି ସେଟା ଖସିଲେ ଖସିଲେ, ଫଟୋ ଉଠେଇବାକୁ କେତେ ଖସୁଛନ୍ତି।
बाबूराव का स्टाइल है तुले।
କି ଭିଡ଼!
ଏଟା ଲାଲ ମାଟି ଯାଉଛି, ତାପରେ ସିଆଡ଼େ ଯାଇ
ମାନେ ତାକୁ ପାଣି କରାହେଇକିରି, କେମିକାଲ ଦିଆ ହେଇକିରି କରାହେଇକିରି।
କେତେ ପ୍ରୋସେସ ହେଇକି ତାପରେ ବାହାରିବ।
ମୁର୍ଜ ନାହିଁ କି ମୁର୍ଜ, ଆମର ହ୍ୱାଇଟ୍ କଲର ମୁର୍ଜ।
ସେଟା ମୁରୁଜ ନୁହଁ। ବର୍ତ୍ତମାନ ହ୍ୟୁମିଡିଟି 43%।
ରାତି ଟାଇମଟା ପାଖରେ ବଢିଆ ଲାଗିବ।
ଦ୍ୱିତୀୟ ଜାଗା ବୁଲିବାକୁ ଆସିଛୁ, ମା କଣ୍ଟା ବାଉଁଶୁଣୀ ମନ୍ଦିର। ମନ୍ଦିରଟି ଏଇଠି ଯାଉଛୁ, ଭିତରେ ଦର୍ଶନ କରିକି ଆସିବୁ ମା। ଏବେ ମା ବାଉଁଶୁଣୀଙ୍କର ଦର୍ଶନ ସରିଛି। ଦ୍ୱିତୀୟ ଜାଗା ବୁଲିବାକୁ ଆସିଲୁ ସାଇ ମନ୍ଦିର, ଦାମନଯୋଡ଼ି। ଆମର ଆଜି ଡେ ୱାନ୍ ତିନିଟା ଜାଗା ବୁଲା ସରିଲାଣି, ପୁଞ୍ଜିସିଲ ୱାଟରଫଲ୍ ଆଉ ଆମର ବାଉଁଶଣୀ ମନ୍ଦିର, ଏଇ ସାଇ ମନ୍ଦିର। ଏବେ ଆମର ନେକ୍ସଟ ଅଛି ଦେଓମାଳି। ତା ପୂର୍ବରୁ ଖାଇବା କେଉଁଠି ଦେଖିବା। ଖାଇବାରେ ଅଛି ଭାତ, ଡାଲି, ଖଟା, ସାଧା ତରକାରୀ, ଶାଗ, କ୍ଷୀରି।
ପାଣି କେତେ ବୋତଲ ଅଛି?
5 ବୋତଲ।
ପାଣି
ଆମେ ଗିଲ୍ଡିମାଳିରେ ପହଞ୍ଚିଛୁ।
ଦେଖିପାରୁଥିବେ, ଓହ ଭ୍ୟୁ। ଏଇଠି ଆପଣମାନେ କ୍ୟାମ୍ପିଂ କରିପାରିବେ। ଆପଣମାନେ ଆଗୁଆ ବୁକିଂ କରିବାକୁ ପଡ଼ିବ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଇଚ୍ଛା ଥିଲେ ବି ଆମେ ଏଇଠି ରହିପାରିବୁନୁ, କାହିଁକିନା ଆମେ ବୁକିଂ କରିନୁ।
मालूम है तेरे बाप को मत सिखा।
ସେ କଟେଜ ଅଛି ସେ ଜାଗା ନା? ଟର୍ଚ ମାରିଲା ଭଳିଆ ଲାଗୁଛି।
ଧଡ଼ାକୁ ସରା ଜ୍ଞାନ ସରା। ଆଗରୁ ଦେଖ ଯେ ଘରେ କପଡ଼ାରେ ବେଗ ତିଆରି କରିକି ଆମେ
ନାହିଁ ସବୁ।
ସେ ଉପରେ ଦେଖୁନ କେତେ ଜାମ୍।
ସେଟା ତ ଆହୁରି ଜାମ୍ ଥିବ, ଚଢ଼ବା ନାହିଁ।
ଏ ଯୋଉ କୁକୁଡ଼ା ବାଡି ପଡିଛି ଦେଖ।
ଫାଇନାଲି ଆମେ ଦେଓମାଳିରେ ପହଞ୍ଚିଗଲୁ। ଯେଉଁଠି ସମସ୍ତଙ୍କର ସ୍ୱପ୍ନ ଥାଏ, ଆମେ ସେଇଠି ଯାଇକି ପହଞ୍ଚିଯାଇଛୁ।
समझ रहे हो? समझ रहे हो आप? समझ रहे हो ना?
ଆମେ ମାତ୍ର ଏତିକି ଚଢ଼ି ଯାଇଛୁ, ଆହୁରି କେତେ ରହିଲାଣି, ଯାଇପାରିବୁନି କି ନାହିଁ ସନ୍ଦେହ ଅଛି। ଖାଇକି ଚଢ଼ି ହେବା ଅସମ୍ଭବ। ବହୁତ ଭଲ ଭ୍ୟୁ ଅଛି, ସୁନ୍ଦର ଲାଗୁଛି। କ୍ୟାମ୍ପିଂ କଲେ ଉପରକୁ ଯିବା ସମ୍ଭବ କାଲିକି, ଆଜି ଆଉ ଯାଇ ହେବନି। ଦେଖିପାରୁଥିବେ, ଜୁମ୍ ଦ୍ୱାରା ମୁଁ ଦେଖାଉଛି କେତେ ବାଟରେ ପିଲା ଗଲେଣି, କିନ୍ତୁ ଆମେ ଯାଇପାରୁନୁ। ଦୁଃଖର କାରଣ ଆମେ ଖାଇ ଦେଇଛୁ। ବିନା ଖାଇବାରେ ଯିବାକୁ ପଡ଼ିବ। ଫଳ, ସେଉ, କଦଳୀ, ଡାଳିମ୍ବ, ଜୁସ୍ ହେରିକା ଦରକାର ଉପରକୁ ଯିବାକୁ ହେଲେ।
अरे, कहना क्या चाहते हो?
ତଥାପି ଏମାନେ ଯାଉଛନ୍ତି, ମାନିବାକୁ ପଡ଼ିବ, ସାଲ୍ୟୁଟ୍।
ଏଇଠି ଏମାନଙ୍କୁ ଛାଡ଼ିଦବା, ଏମାନେ ଯାଇପାରିବେନି।
ଆଉ ଉପରକୁ ଯାଇ ହେବନି, କାହିଁକିନା ଆମ ହାତରେ ଆଉ ସମୟ ନାହିଁ। ଆମେ ପୁଣି ତଳକୁ ଯିବୁ, ପୁଣି ଆମର ଆଉ ଗୋଟେ ଜାଗାକୁ ଯିବାର ଅଛି। ବାଏ ବାଏ ଦେଓମାଳି, ବିଦାୟ ନେଉଛୁ। ଆଉ ଥରେ ଦେଖାହେବ କ୍ୟାମ୍ପିଂ ସହିତ। କ୍ୟାମ୍ପିଂ କରିବୁ, ଉପରକୁ ଯିବୁ। ଆପଣମାନେ ବହୁତ ଶୀଘ୍ର ନହେଲେ ଆଉ ଗୋଟେ ବର୍ଷ ଭିତରେ ଦେଖିବେ, ଆମେ ଉପରେ ଥିବୁ, କ୍ୟାମ୍ପିଂ କରୁଥିବୁ।
बहुत तेज हो रहा है, बहुत तेज हो रहा।